Hello friends, Ollywood superstar Anubhav ମହାନ୍ତିଙ୍କ ଆଗାମୀ ସିନେମା ଚାରିଧାମକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ତେବେ ଚାରିଧାମ ସିନେମାର କ'ଣ ଅପଡେଟ୍ ଆସିଛି ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ସିନେମାର ପୋଷ୍ଟର ସୁଟିଂ ହୋଇସାରିଛି। ସିନେମାର ପୋଷ୍ଟର ଡିଜାଇନର ରହିଛନ୍ତି ଓଲିଉଡ଼ର most popular publicity designer Azhar Ali. ଅନୁଭବଙ୍କ ମୋଷ୍ଟ ଅଫ୍ the ଫିଲ୍ମର ପୋଷ୍ଟର ଡିଜାଇନ ସେ ହିଁ କରନ୍ତି। ଏହି ସିନେମାର ନିର୍ଦ୍ଦେଶକ ଅଛନ୍ତି ଓଲିଉଡ଼ର ପପୁଲାର ଡିରେକ୍ଟର ତାପସ ସରଘରିଆ। କିଛି ଦିନ ପୂର୍ବରୁ ସେ ଲୋକେସନ ରେସ୍ରେ ଦ୍ୱାରକା ଯାଇଥିଲେ। ମେ ବି ଏହି ସିନେମାଟି ଚାରିଧାମରେ ହିଁ ସୁଟିଂ ହେବାକୁ ଯାଉଛି ଏବଂ ଯାହା ସୂଚନା ମିଳିଛି ସିନେମାଟି ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବ। ଏବଂ ବର୍ତ୍ତମାନ ସମୟରେ ଏକ ଅପଡେଟ୍ ଆସିଛି ଯେ ସିନେମାର ପ୍ରଥମ ଅଫିସିଆଲ ଲୁକ୍ ବା ପ୍ରଥମ ଅଫିସିଆଲ ପୋଷ୍ଟର ରିଲିଜ୍ ହେବାକୁ ଯାଉଛି ଆସନ୍ତା ଅଗଷ୍ଟ 9 ତାରିଖ ବୁଧବାର ଦିନ, ଦିନ 12ଟା 30 ମିନିଟ୍ରେ ସିନେମାର ପ୍ରଥମ ଅଫିସିଆଲ ପୋଷ୍ଟର ରିଲିଜ୍ ହେବ। ସୋ ଫ୍ରେଣ୍ଡସ୍, ଏହାକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଆମେ ଆଉ ଗୋଟେ ସିନେମା ବିଷୟରେ କଥା ହେବା। ସିନେମାର ନାଁ ହେଉଛି ମାଇଣ୍ଡ ଗେମ୍। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ମାଇଣ୍ଡ ଗେମ୍ ହେଉଛି ଓଡ଼ିଶାର ଏକ ସତ ଘଟଣା ଉପରେ ଆଧାରିତ ସିନେମା। ସିନେମାର ନିର୍ଦ୍ଦେଶକ ରହିଛନ୍ତି ରାଜେଶ ଟଚ୍ ରିଭର। ସିନେମାଟି ଓଡ଼ିଆ, ହିନ୍ଦୀ ଏବଂ ତେଲୁଗୁ ତିନୋଟି ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି ଏବଂ ସିନେମାରେ ଓଡ଼ିଆର ବହୁତ ସାରା ପପୁଲାର କଳାକାର ଏବଂ ବଲିଉଡ଼ ଏବଂ ସାଉଥର କିଛି ପପୁଲାର କଳାକାର ମଧ୍ୟ ଅଭିନୟ କରିଛନ୍ତି। ସିନେମାର ଦୁଇଟି ଟିଜର ଆସିସାରିଛି, ଆପଣମାନେ ସର୍ଚ୍ଚ କରି ଦେଖିପାରିବେ ଏବଂ ସିନେମାର ଅଫିସିଆଲ ଟ୍ରେଲର ଆସନ୍ତା ସେପ୍ଟେମ୍ବର 20ରେ ଆସିବ ବୋଲି ସିନେମାର ଅଭିନେତା ମନୋଜ ମିଶ୍ର ସୂଚନା ଦେଇଛନ୍ତି ଏବଂ ସିନେମାର ଅଫିସିଆଲ ଟ୍ରେଲରରେ ହିଁ ରିଲିଜ୍ ଡେଟ୍ ଡିକ୍ଲେୟାର କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏତିକି ଥିଲା ଆଜିର ଅପଡେଟ୍। ଧନ୍ୟବାଦ।